ଯାଜପୁର ଜିଲ୍ଲା ଅନ୍ତର୍ଗତ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ୟୁଥ୍ ରେଡ କ୍ରସ ଏବଂ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ବିଶ୍ଵ ଏଡ୍ସ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଡକ୍ଟର ରଶ୍ମିକାନ୍ତ ଦାସ ଏବଂ ବାବୁଲା ରଣାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଯୋଗଦେଇ କହିଥିଲେ ଯେ ସଚେତନତା ହିଁ ରୋଗ ନିରାକରଣର ମୁଖ୍ୟ ସେତୁ। ଅନ୍ୟତମ ଅତିଥି ଭାବେ ସମାଜସେବୀ ବିପିନ ବିହାରୀ ଦେଓ, ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ, ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ, ସୂର୍ଯ୍ୟକାନ୍ତ ରାଉତ, ରୁହୁଲ ଅମିନ, ଅମୂଲ୍ୟ କୁମାର ପତି, ସଞ୍ଜୟ କୁମାର ପ୍ରଧାନ, ଶିବପ୍ରସାଦ ସାହୁ, ସାଗରିକା ଦାସ, ଜୟଶ୍ରୀ ନାୟକ, ରଶ୍ମିତା ସାମଲ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ସ୍ୱେଚ୍ଛାସେବୀମାନେ ରୋଡ୍ ଶୋ କରିବା ସହିତ ରେଡ୍ ରିବନ୍ ପରିଧାନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।